ଖୁଦୁରୁକୁଣୀ ଓଷାରେ ଝଲକୁଛି ସୁରପ୍ରତାପପୁର ଗ୍ରାମ। ଖୁଦୁରୁକୁଣୀ ଓଷା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ସୁରପ୍ରତାପପୁର ଗାଁ ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଜାକଜମକରେ ଝିଅମାନେ ପାଳନ କରୁଛନ୍ତି ଖୁଦୁରୁକୁଣୀ ଓଷା। ହେଲେ ଏହି ମହାମାରୀ କରୋନା କାରଣରୁ 2 ବର୍ଷ ହେଲା ଫିକା ପଡ଼ିଥିଲା କୁମାରୀମାନଙ୍କର ଅଭିଳାଷା। ତେବେ କଟକଣା ହଟିବା ପରେ ଚଳିତ ବର୍ଷ ସୁରପ୍ରତାପପୁର ଗାଁରେ ଫେରିଆସିଛି ସେଇ ପୁରୁଣା ଦିନ। ସମସ୍ତ ବିଧିବିଧାନ ରଖିବାକୁ ଯାଇ ନୀତିକାନ୍ତି ଭିତରେ 30ଟି ମଣ୍ଡପରେ ମୂର୍ତ୍ତି ପୂଜା କରୁଛନ୍ତି କୁଆଁରୀ ଝିଅ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ସୁରପ୍ରତାପପୁରରେ 13ଟି ସାହିରେ ପ୍ରାୟ 50 ଉର୍ଦ୍ଧ୍ୱ ଖୁଦୁରୁକୁଣୀ ଓଷା ପାଇଁ ମେଢ଼ ପ୍ରସ୍ତୁତ ହୁଏ। ପ୍ରତ୍ୟେକ ମେଢ଼, ମଣ୍ଡପ ଓ ସାଜସଜ୍ଜାରେ ଖର୍ଚ୍ଚ ହୁଏ ଲକ୍ଷାଧିକ ଟଙ୍କା। ଏହି ଖୁଦୁରୁକୁଣୀ ଓଷାକୁ ଅନେଇ ରହିଥାନ୍ତି ଝିଅମାନେ। ଏହି ଗାଁରେ ଖୁଦୁରୁକୁଣୀ ଓଷାର ସ୍ୱତନ୍ତ୍ରତା ରହିଛି। ଭାଦ୍ରବ ମାସ ଶେଷ ରବିବାରରୁ ପୂଜା ଆରମ୍ଭ ହୋଇ 5 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୁଏ ଏହି କାର୍ଯ୍ୟକ୍ରମ। ଏଠାରେ ଘଟ ସ୍ଥାପନା ହୋଇ ବ୍ରାହ୍ମଣମାନେ ପୂଜା କରନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ କାରିଗର ଏଠାକୁ ଆସି ମୂର୍ତ୍ତି ନିର୍ମାଣ କରିବା ସହ ତୋରଣ ଓ ଟେଣ୍ଟ ମାରନ୍ତି। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୁଏ ପୁରା ଗାଁ। ବନ୍ଧୁବାନ୍ଧବଙ୍କ ସହ ପିଠାପଣାରେ ପ୍ରତିଟି ଘର ପୂରି ଉଠେ।
ମୋ ନାଁ ଏଲିଜା ପ୍ରିୟଦର୍ଶିନୀ। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ଖୁଦୁରୁକୁଣୀ ପାଇଁ ଆମ ଗାଁ ବହୁତ ଫେମସ୍। ଆଉ ଏ ଗାଁର ଏଇଟା ଗୋଟେ ପର୍ବ ଯେଉଁଠିକି ସବୁ ଝିଅ ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ out of state, out of ଆମ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଏଠିକି ଆସନ୍ତି। ଆଉ ଏଇଟାରେ ଆମ ସମ୍ପର୍କ ଆହୁରି ବଢ଼େ, କାରଣ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ସମସ୍ତେ ଭଲ ମନ୍ଦ ଭଲ ଜିନିଷ ହେଇକି ଏଇଟା ଆମେ ସେଲିବ୍ରେଟ୍ କରୁ। ଆଉ ଏଇଟା ପୁରା ଆମେ 8 ଦିନ ଏନ୍ଜୟ କରୁ। 8 ଦିନ ଯାକ କେହି ଶୁଅନ୍ତିନି, ସମସ୍ତେ ଏନ୍ଜୟ କରନ୍ତି। ରାତି ସାରା ଖେଳ ହୁଏ, ନାଚ ହୁଏ। ଆଉ ଏଇଟା ଆମ ଗାଁର ସବୁଠୁ ଫେମସ୍ ଯେଉଁ ସେଲିବ୍ରେସନ୍ ବୋଲି ଏଇଟା ହେଉଛି ଆମ ଗାଁର ସବୁଠୁ ଫେମସ୍। ତ ଆପଣମାନେ ବି ଯଦି ଚାହିଁବେ ଆସିକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସୁରପ୍ରତାପପୁର ଗ୍ରାମକୁ ଖୁଦୁରୁକୁଣୀ ମେଢ଼ ଦେଖିକି ବୁଲିକି ଯାଇକି ଫୁଲ୍ ଏନ୍ଜୟ କରିପାରିବେ।
ଖୁଦୁରୁକୁଣୀ ଓଷା ଦୀର୍ଘ 15 ବର୍ଷ ହେଲା କରି ଆସୁଅଛୁ। ଆମର ଭାଇମାନଙ୍କ ପାଇଁ, ଭାଇମାନଙ୍କର ଶୁଭ ମାନସିକ କରିବା ପାଇଁ, ଯେମିତି ଯେପରି ତପୋଇ ତାଙ୍କ ଭାଇମାନଙ୍କର ଶୁଭ ମାନସିକ କରି ଖୁଦ ମଳୁଖ ପୂଜା କରି ତାଙ୍କ ଭାଇମାନଙ୍କୁ ଅପେକ୍ଷା କରିଥିଲେ, ସେହିପରି ଆମ ଭାଇମାନଙ୍କର ଶୁଭ ମାନସିକ ପାଇଁ ଆମେ ଖୁଦୁରୁକୁଣୀ ଓଷା କରି ଆସୁଅଛୁ। ଆମର 17ଟି ମଣ୍ଡପରେ ପୂଜା ପାଉଛନ୍ତି।
ମହାମାରୀ ପାଇଁ 2 ବର୍ଷ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଫେରିଆସିଛି ଆନନ୍ଦ ଓ ଉଦ୍ଦୀପନା। ମାତ୍ର 30ଟି ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ସାଉଣ୍ଡ, ଲାଇଟ୍, ତୋରଣରେ ଝଲକୁଛି ସାରା ସୁରପ୍ରତାପପୁର ଗ୍ରାମ। ସମ୍ପର୍କ ଯୋଡୁଛି ଏହି ଖୁଦୁରୁକୁଣୀ ଓଷା। ଘରେ ଘରେ ଆନନ୍ଦର ଉଲ୍ଲାସ। ପିଠାପଣାରେ ଭାସି ଯାଉଛି ଘର।
ଆମର ଏଠି ଖୁଦୁରୁକୁଣୀ କହିଲେ ବହୁତ ମାନେ ଭଲ ଫେମସ୍ରେ ଚାଲେ। ଯେମିତି ଆପଣଙ୍କର କଟକର ଦଶହରା, ଢେଙ୍କାନାଳ ଲକ୍ଷ୍ମୀ ପୂଜା, ସେମିତି ଆମର ସୁରପ୍ରତାପପୁର ଖୁଦୁରୁକୁଣୀ ଭଲ ଭାବରେ ଫେମସ୍ରେ ସେଲିବ୍ରେଟ୍ ହୁଏ। ଏବଂ ବାହାରେ ଯେଉଁ ଲୋକମାନେ ଥାଆନ୍ତି ସେମାନେ ବି ଏଠିକି ଆସନ୍ତି। ବିଭିନ୍ନ ବିଭିନ୍ନ ଗ୍ରାମରୁ ମଧ୍ୟ ଏଠିକି ଦେଖିବା ପାଇଁ ଆସନ୍ତି ଖୁଦୁରୁକୁଣୀ। ଆଉ ଯେଉଁ ଝିଅମାନେ ମ୍ୟାରେଜ୍ କରି ଯାଇଛନ୍ତି ସେମାନେ ବି ଆସନ୍ତି, ଏଠି ସେଲିବ୍ରେଟ୍ କରନ୍ତି। ବହୁତ ଭଲ ମାହୋଲ ଚାଲେ ଆଉ ଖୁସିବାସିରେ ସମସ୍ତେ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି। ରାଗ ରୁଷା ଅଭିମାନକୁ ଭୁଲିକି ଉପଭୋଗ କରନ୍ତି। ଇଭିନ୍ ଆମର ଏବେ ପୂଜା ଷ୍ଟାର୍ଟ ହୁଏ, ସରିଯାଇଛି ତ ଠାକୁର। ମିନିମମ୍ 1 ଲାଖ ଏବଭ ସରେ ଆମର ଏଠି। ପ୍ରତି ଘରୁ ଆମର ଦିଅନ୍ତି 1500, 2000 ଏମିତି କରିକିନା ଦିଅନ୍ତି ପଇସା।
ଆମର ସେମିତି ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ଆମର ଏଇଟା ଗୋଟେ ପର୍ବ, ପ୍ରତିବର୍ଷ ଆସେ। ଯେମିତି ଦଶହରା, ଲକ୍ଷ୍ମୀ ପୂଜା, ସେମିତି ଆମର ଖୁଦୁରୁକୁଣୀ ଗୋଟେ ପର୍ବ। ଆମର ଏଇଠି ଲକ୍ଷ ଲକ୍ଷ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି। ଆମର ଯେଉଁ ଝିଅ ସବୁ ବାହା ହେଇଛନ୍ତି, ଯିଏ ଯୁଆଡ଼େ ଅଛନ୍ତି, ସବୁ ଏଇ ମାସରେ ଆସନ୍ତି ଆଉ ଖୁଦୁରୁକୁଣୀ ଆମର ବହୁତ ଭଲରେ ହୁଏ।
ସୁରପ୍ରତାପପୁର ଗାଁର କୁମାରୀମାନଙ୍କର ଏହି ଖୁଦୁରୁକୁଣୀ ଓଷା ବେଶ୍ ନିଆରା। ଏହି ଓଷା ପାଇଁ ପରିଚିତ ସୁରପ୍ରତାପପୁର ଗ୍ରାମ। ତେବେ ଏହି ପରମ୍ପରା ଯୋଗୁଁ ସମସ୍ତେ ଆଜି ଏକାଠି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।